ରଜର ଏ ଆସର ଜମିଛି ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ। ଏହାରି ଭିତରେ ରଜ ମଉଜ ବନାଉଥିବା ଏହି ଦମ୍ପତିଙ୍କ କଥା ଶୁଣି ଆମେ ଟିକେ ଅଟକି ଯାଇଥିଲୁ।
ଆମେ ଆସୁ ଏଇ ଭୁବନେଶ୍ୱର ରଜ ଟାଇମ୍ରେ ଡେଲି। ଆମେ ଭୁବନେଶ୍ୱର 3 ଦିନ ଲଜରେ ଫୁଲ୍ ଏନ୍ଜୟ କରିକି ଯାଉ।
ଶୁଣିଲେ ତ, ରଜର ନିଶା ସେମାନଙ୍କୁ ଭୁବନେଶ୍ୱର ଟାଣି ଆଣିଛି। ବ୍ରହ୍ମପୁରରେ ରଜର ମହକ ଏତେ ନଥିବାରୁ ଖାସ କରି ରଜ ପାଳିବାକୁ ବିସ୍ମୟନୀ ନିଜ ପରିବାର ସହ ଭୁବନେଶ୍ୱର ଆସିଛନ୍ତି। ଗତ ୪ ବର୍ଷ ହେଲା ଖରା ଛୁଟିରେ ନିଜ ବାପ ଘରକୁ ନ ଯାଇ ରଜ ପାଳନ କରିବାକୁ ଭୁବନେଶ୍ୱରରେ ଆସି ହୋଟେଲରେ ରହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ରାଜଧାନୀରେ ତାଙ୍କର କୌଣସି ବନ୍ଧୁ କି ପରିଜନ ନାହାନ୍ତି, କିନ୍ତୁ ରଜ ମଉଜର ଆକର୍ଷଣ ତାଙ୍କୁ ଏଠାରେ ବାନ୍ଧି ରଖିଛି।
ବ୍ରହ୍ମପୁରରେ ରଜ ଏତେ ପାଳନ ହୁଏନି, ଭୁବନେଶ୍ୱର କଟକ ସାଇଡ଼ରେ ଟିକେ ଜୋରେ ହୁଏ। ପିଠାପଣା, ଦୋଳି ଫୋଳି ଭେରାଇଟି ଆସେ, ଭଲ ଲାଗେ, ଏନ୍ଜୟ କରିକି ଯାଉ 3 ଦିନ ଲଜରେ ରହିକି। ଆଉ ନା ଘରକୁ ଯିବାକୁ ଇଚ୍ଛା ହଉନି ବା। ରଜରେ ମୋ ଛୁଆ ସେ ଦୋଳି ଖେଳେ, ବହୁତ ଏନ୍ଜୟ କରି ଯାଏ। ସବୁ ନେକ୍ସଟ ସବୁ ବର୍ଷ ଯୋଉଠି ରଜରେ ଆଟ୍ରାକ୍ସନ୍ ଟାଣିଆରେ ବନ୍ଧୁବାନ୍ଧବ କିଏ ରୁହନ୍ତିନି।
ନା, ନିଶ୍ଚୟ ନା, ଓଡ଼ିଶାର ଆମର ପର୍ବଟା, ଆମେ ନିଶ୍ଚୟ ଆସିବୁ। ଆମର ଘର ବ୍ରହ୍ମପୁର। ଆଇସୁ, ଟିକେ ବୁଲାବୁଲି କରୁଛୁ ଆଉ ଭଲ ଲାଗୁଛି। 3 ଦିନ ହେଲା ଅଛୁ ଆଉ ରଜ ଲାଗି ଆଉ ବହୁତ ଏନ୍ଜୟ କରାହେଉଛି।
କେତେ ଏନ୍ଜୟ କରୁଛନ୍ତି? ଓଡ଼ିଶାର ଏହି କୃଷିଭିତ୍ତିକ ପର୍ବକୁ ପୁରପଲ୍ଲୀରୁ ନେଇ ସହର ବଜାରରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ୩ ଦିନର ଏହି ମଜାମସ୍ତିକୁ କିଏ ବା କାହିଁ ହାତଛଡ଼ା କରିବାକୁ ଚାହିଁବ? ସେଥିପାଇଁ ପୂରା ପରିବାର ଏହି ପର୍ବରେ ସାମିଲ ହେବାକୁ ଏକ ସୁଯୋଗ ପାଇଥାନ୍ତି। ଏ ଯେମିତି ପୁରୀର ଇତିଶ୍ରୀ ନାୟକ। ରଜ ଆସିଲେ ପୂରା ପରିବାର ଏକାଠି ହୁଅନ୍ତି ଆଉ ମନଭରି ବୁଲାବୁଲି କରି ଦୋଳି ଖେଳି ମଉଜ କରନ୍ତି।
ଆମେମାନେ ଆକ୍ଚୁଆଲି ସମସ୍ତେ ବାହାରେ ରହୁଛୁ ଭଉଣୀମାନେ। ଇଏ ସାଲେପୁରରେ ରହୁଛି, ମୁଁ ପୁରୀରେ ରହୁଛି, ଇଏ ଭୁବନେଶ୍ୱରରେ ରହୁଛି। ଆମେ ସମସ୍ତେ ଆଜି ଆଈ ଘର, ନାନୀ ଘର, ମାମୁଁ ଘରକୁ ଆସିଛନ୍ତି ଛୁଆମାନେ। ବୋଉ ପାଖକୁ ଆମେ ସମସ୍ତେ ଆସିଛୁ। ଏବେ ସବୁ ଭଉଣୀମାନେ ଏକାଠି ହେଇଛୁ, ସବୁ ଛୁଆ ବି ଏକାଠି ହେଇଛନ୍ତି, ବହୁତ ମଜା କରୁଛୁ। ଖରାଦିନ ଛୁଟି ପିଲାଙ୍କର ଚାଲିଥାଏ, ଆମେ ସମସ୍ତେ କଥା ହେଇଥାଉ ରଜରେ ଯେମିତି ହେଲେ ଘରକୁ ଯିବୁ ଆଉ ସମସ୍ତେ ମିଶିବୁ, ବୁଲିବୁ। ବୋଉ ପିଠା କରେ, ଆମେ ପିଠା ଖାଉ, ବହୁତ ଏନ୍ଜୟ କରୁ।
ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ରଜ ଆୟୋଜନ କରାଯିବା ସହ ପିଠାପଣାର ଆସର ବି ଜମୁଛି, ଯେଉଁଥିପାଇଁ ଧୀରେ ଧୀରେ ଗାଁ ଅପେକ୍ଷା ସହରରେ ରଜର ବାସ୍ନା ଅଧିକ ଅନୁଭବ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।